ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଲକ୍ଷ୍ମୀପୁରରେ ଖୋଲିଲା ଆକ୍ସିସ୍ ବ୍ୟାଙ୍କ୍। କୋରାପୁଟ:-ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଆକ୍ସିସ୍ ବ୍ୟାଙ୍କର ଏକ ଶାଖା ଖୋଲାଯାଇଛି। ଲକ୍ଷ୍ମୀପୁରରେ ଏଥିପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଆଇଓବି ବ୍ୟାଙ୍କ ଓ କେସିସି ବ୍ୟାଙ୍କ ରହିଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକରେ ପ୍ରବଳ ଗହଳି ହେଉଥିଲା। ବିଶେଷ କରି ସରକାରଙ୍କ ବାର୍ଦ୍ଧକ୍ୟ ବିଧବା ଭତ୍ତା ଯୋଜନାଠାରୁ ଆରମ୍ଭ କରି ଅନେକ ସରକାରୀ ଯୋଜନାର ଟଙ୍କା ନେଣଦେଣ ଅନଲାଇନ୍ ଦ୍ୱାରା ବ୍ୟାଙ୍କ ମାଧ୍ୟମରେ କରାଯାଉଥିବା କାରଣରୁ ସମସ୍ତ ବ୍ୟାଙ୍କଗୁଡ଼ିକରେ ଗହଳି ଲାଗି ରହୁଛି। ବ୍ୟାଙ୍କରେ ଗହଳି ହେଉଥିବା କାରଣରୁ ବ୍ୟବସାୟୀମାନେ ସେମାନଙ୍କର ନେଣଦେଣରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆକ୍ସିସ୍ ବ୍ୟାଙ୍କ ଖୋଲାଯିବା କାରଣରୁ କିଛି ମାତ୍ରାରେ ସୁବିଧା ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଲକ୍ଷ୍ମୀପୁର ବିଡିଓ ପ୍ରୀତିରଞ୍ଜନ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ରିବନ କାଟି ବ୍ୟାଙ୍କର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା, ସରପଞ୍ଚ, ବଣିକ ସଂଘ ସଭାପତିଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆକ୍ସିସ୍ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ଉପଗୁପ୍ତା ମିଶ୍ର, ମ୍ୟାନେଜର ସଞ୍ଜୟ ରାଉତ, ଲୋକନାଥ ମିଶ୍ର, ମନୋଜ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଲକ୍ଷ୍ମୀପୁର ଅଞ୍ଚଳର ଗ୍ରାହକମାନଙ୍କୁ ଉଚିତ ସେବା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଜିଲ୍ଲାରେ ଏହା ସପ୍ତମ ଶାଖା ଖୋଲାଯାଇଥିବା ଜଣାପଡ଼ିଛି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।